ସମୟର ଇଜାଣି ସ୍ରୋତରେ ଆମେ ଫେରିଯିବା ସୁଦୃଢ଼ ଅତୀତକୁ, ଆଉ ସେଇଠି ଓଲଟାଇ ଚାଲିବା ସୁଦୃଢ଼ ଇତିହାସର ପୃଷ୍ଠା ଫର୍ଦ୍ଦ ଫର୍ଦ୍ଦ କରି। କେଉଁଠି ଚିତ୍ରିତ ହୋଇଛି ରକ୍ତରଞ୍ଜିତ ଓଡ଼ିଶା ମାଟିର ରୂପ ତ କେଉଁଠି ଲେଖା ଅଛି ସ୍ୱାଧୀନତା ରକ୍ଷା ପାଇଁ ଓଡ଼ିଆ ବୀର ପାଇକମାନଙ୍କର ପ୍ରାଣମୂର୍ଚ୍ଛା ସଂଗ୍ରାମ। ସମୟ ସ୍ରୋତରେ ଉଠିଛି ଲହ ଲହ ଯୁବ ପ୍ରକଟଙ୍କ ଧ୍ୱଂସର ଉତ୍ତାଳ ତରଙ୍ଗ ତ କେଉଁଠି ଦେଖାଦେଇଛି ବୀଭତ୍ସତାର ଅଶ୍ରୁଳ ଇଙ୍ଗିତ। ଖୋର୍ଦ୍ଧା ଗଡ଼ପୁରୀର ପଞ୍ଚକୋଶୀ ଅଞ୍ଚଳରେ 16ଟି ବ୍ରାହ୍ମଣର ଶାସନ ପ୍ରତିଷ୍ଠାତା। ପୁରୀ ଶ୍ରୀ ଜଗନ୍ନାଥଙ୍କ ପୁନଃପ୍ରତିଷ୍ଠା ହେତୁ କୁହାଯାଉଥିଲା ଅଭିନବ ଇନ୍ଦ୍ରଦ୍ୟୁମ୍ନ ବା ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। ସେ କିଏ ଜାଣନ୍ତି? ସେ ହେଉଛନ୍ତି ଗଜପତି ମହାରାଜା ପ୍ରଥମ ରାମଚନ୍ଦ୍ର ଦେବ। ତାଙ୍କର ବିଚକ୍ଷଣ ରାଜନୀତି, ଅଦମନୀୟ ଶକ୍ତି ନିକଟରେ ବିଦେଶୀ ଆକ୍ରମଣକାରୀଙ୍କ ମୁଣ୍ଡ ନଇଁଯାଏ। ହେଲେ ତାଙ୍କ ରାଜତ୍ୱ କାଳରେ ଓଡ଼ିଶା ମାଟି ଉପରେ ବହିଯାଇଛି ଅନେକ ଝଡ଼ଝଞ୍ଜା, ଯାହାକୁ ଶୁଣିଲେ ଆପଣମାନଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଓଡ଼ିଆ ବ୍ରାହ୍ମଣ ଯୁବକ କଳାଚାନ୍ଦର ଓଡ଼ିଶା ବିରୋଧୀ ମନୋଭାବ ଏବଂ ଓଡ଼ିଶା ତଥା ଜଗନ୍ନାଥଙ୍କୁ ଧ୍ୱଂସ କରିଦେବାର ଦୃଢ଼ ସଂକଳ୍ପ। ଧର୍ମାନ୍ତର ଗ୍ରହଣ କରି ସେ ସାଜିଲା କଳାଚାନ୍ଦରୁ କଳାପାହାଡ଼। କାହିଁକି? କାହିଁକି ତା ଜୀବନର ମୋଡ଼ ବଦଳିଗଲା? କାହିଁକି ସେ ହେଲା ଓଡ଼ିଶା ଦ୍ୱିଦେଶୀ ଦୁର୍ଦ୍ଧର୍ଷୀ କଳାପାହାଡ଼? କେଉଁ ଯନ୍ତ୍ରଣାରେ ଜର୍ଜରିତ ହୋଇ ତା ମନ ହୃଦୟରେ ବଢ଼ି ଚାଲିଥିଲା ପ୍ରତିଶୋଧର ନିଆଁ? ଗଜପତି ରାମଚନ୍ଦ୍ର କ'ଣ ତା ଆକ୍ରମଣର ପ୍ରତିରୋଧ କରିପାରିଲେ? ଭୋଇବଂଶ ରାଜା ଗଜପତି ପ୍ରଥମ ରାମଚନ୍ଦ୍ର ଦେବ ପ୍ରତିଷ୍ଠିତ 16 ଶାସନ ମଧ୍ୟରୁ ଗୋଟିଏ ଶାସନର ଅଭୁଲା କାହାଣୀ। ଗାଁ ମୁଣ୍ଡରେ ଛୋଟ ନୁଆଣିଆ ଚାଳ ଘରଟିଏ। ଘରେ ବିଧବା ବ୍ରାହ୍ମଣୀ ମା ଆଉ ଛୋଟ ପୁଅଟିଏ। ମା ଶ୍ରଦ୍ଧାରେ ତାର ନାମ ରଖିଥିଲେ କଳାଚାନ୍ଦ। ଦୁଇ ପ୍ରାଣୀ ଚଳିବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ମା ଦିନରାତି ଜଗନ୍ନାଥଙ୍କୁ ଡାକନ୍ତି, ନାନା ପ୍ରକାରର ଓଷା ବ୍ରତ କରନ୍ତି। ପୁଅଟି ବଡ଼ ହେଲେ ଦୁଃଖ ସରିବ। ଗାଁର ଅନ୍ୟ ବ୍ରାହ୍ମଣଙ୍କ ସାଙ୍ଗରେ ପୁଅ ମନ୍ଦିରକୁ ଯାଏ। ବଙ୍ଗଯାତ୍ରୀ ଆସିଲେ ବେଶ ଦୁଇ ପଇସା ପାଏ। ସେତେବେଳେ ଶାସନମାନଙ୍କରେ ଥିବା ଜାଗା ଆଖଡ଼ାରେ କୁସ୍ତି କସରତ କରାଇ ଶିକ୍ଷା ଦେଇ ଯୁବକମାନଙ୍କୁ ଭେଣ୍ଡିଆ କରାଯାଏ। କଳାଚାନ୍ଦ ବି ଭେଣ୍ଡିଆ ହେଲା। ନନାଙ୍କ ଯାତ୍ରୀ ବ୍ୟବସାୟକୁ ଚାଲୁ ରଖିବାକୁ ସେ ଚାଲିଗଲା ବଙ୍ଗଦେଶକୁ। ଦିନେ ଏକ ଅଲୌକିକ ଘଟଣା ଘଟିଲା। ନୈଷ୍ଠିକ ବ୍ରାହ୍ମଣ ଯୁବକ ନିତ୍ୟକର୍ମ ସାରି ଫେରିବା ବାଟରେ ଦେଖିଲା ସୁନ୍ଦରୀ ଯୁବତୀଟିଏ ଏକ ବାଘ କବଳରେ ପଡ଼ିଛି। ଏହା ଦେଖି କଳାଚାନ୍ଦ କାଳ ବିଳମ୍ବ ନକରି ନିଜର ସମସ୍ତ ଶକ୍ତି ଲଗାଇ ବାଘ ସହିତ ଲଢ଼ିବାକୁ ଲାଗିଲା ଏବଂ ବାଘକୁ ହରାଇ ଯୁବତୀଟିର ଜୀବନ ବଞ୍ଚାଇ ଦେଲା। ନିଜର ଜୀବନ ବଞ୍ଚିବାରୁ ଯୁବତୀ ଜଣକ ତା ବାଟରେ ଚାଲିଗଲା। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ସେ ଯୁବତୀ ଜଣକ କିଏ? ସେହି ଯୁବତୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଙ୍ଗ ନବାବଙ୍କର ଏକମାତ୍ର କନ୍ୟା। ରାଜକୁମାର ପରି ଦେଖାଯାଉଥିବା ଯୁବକଙ୍କ ପ୍ରତି ଆଖିରେ କେବଳ କୃତଜ୍ଞତାର ଚାହାଣୀ। ଖବର ପହଞ୍ଚିଲା ନବାବଙ୍କ ନିକଟରେ। ଖବର ପାଇଲା ପରେ ନବାବଙ୍କ ମନରେ ଅନେକ ଜିଜ୍ଞାସା। କିଏ ସେହି ପ୍ରଚଣ୍ଡ ତେଜପ୍ତ ବଜ୍ରବାହୁ ଯୁବକ? ଯୁବକର ଅନୁସନ୍ଧାନରେ ନବାବ ପ୍ରେରଣ କରନ୍ତି ନିଜର ଅନୁଚରମାନଙ୍କୁ। ଅତି ନମ୍ର ଓ ଭଦ୍ର ସହିତ ବ୍ରାହ୍ମଣ ଯୁବକ ଜଣକ ନବାବଙ୍କ ରାଜଦରବାରରେ ନତମସ୍ତକ ହୋଇ ଦଣ୍ଡାୟମାନ ହୁଏ। ମନରେ ଅହେତୁକ ଭୟ। ଯୁବକଙ୍କ ପରିଚୟ ସହ ସବୁକିଛି ବୁଝିନେଲେ ବଙ୍ଗର ନବାବ। ସଙ୍ଗେ ସଙ୍ଗେ ଆଦେଶ ଦେଲେ, ଯୁବକ, ତୁମର ବଳ ପରାକ୍ରମ ମୋତେ ପ୍ରୀତ କରିଛି। ମୋ କନ୍ୟାର ଅଙ୍ଗରକ୍ଷକ ହେବା ପାଇଁ ମୋ ଦୃଷ୍ଟିରେ ତମେ ହିଁ ଏକମାତ୍ର ଉପଯୁକ୍ତ ପାତ୍ର। ଏଥିରେ ତମର ମତାମତ କ'ଣ? କଳାଚାନ୍ଦ କେବଳ ମୁଣ୍ଡ ହଲେଇ ନିଜର ସମ୍ମତି ଜଣାଇଲେ। ଜୀବନର ଅନେକ ଉଠାଣି ଗଡ଼ାଣି ରାସ୍ତାରେ କେତେବେଳେ କଣ୍ଟାର ଚୁମ୍ବକ ତ କେତେବେଳେ ଫୁଲର କୋମଳ ଫୁଲଶଯ୍ୟା। କେତେ ଘଟଣା ଆଉ ଦୁର୍ଘଟଣା, ଅପ୍ରତ୍ୟାଶିତ ଆଉ ଏକ ଦୁର୍ଘଟଣାର ସମ୍ମୁଖୀନ ହୁଏ କଳାଚାନ୍ଦ। ନବାବ କନ୍ୟା ଦୋଳି ଖେଳୁଥିବା ଅବସ୍ଥାରେ ପତନର ନିଶ୍ଚିତ ସମ୍ଭାବନା ଦେଖି ନିଜର ଦୁଇ ବାହୁରେ ତୋଳି ନିଏ ରାଜକୁମାରୀକୁ। ଏ କ'ଣ? ଅଙ୍ଗ ପ୍ରତ୍ୟଙ୍ଗରେ ଖେଳିଯାଏ ଅପୂର୍ବ ରୋମାଞ୍ଚ। କିନ୍ତୁ ଅନାଗତ ଭୟରେ ଥରିବାକୁ ଲାଗେ ତାର ସମଗ୍ର ଶରୀର। କି ଅପରାଧ କଲା ସେ? ରକ୍ଷକ ହୋଇ ସେ ଭକ୍ଷକ ସାଜିଲା। କିନ୍ତୁ ମୁନିବଙ୍କ କନ୍ୟାର ଅଙ୍ଗ ସ୍ପର୍ଶ କଲା। ନବାବ ଯଦି ଜାଣନ୍ତି, ଗଣ୍ଡିରୁ ମୁଣ୍ଡଟାକୁ ସମ୍ପୂର୍ଣ୍ଣ ରୂପେ ଅଲଗା କରିଦେବେ। ସୁନ୍ଦର ସୁଠାମ ଯୁବକର ବାହୁର ଝୁଲଣା କିଛି କ୍ଷଣ ପାଇଁ ରାଜକୁମାରୀ ଦେହରେ ଭରିଦେଲା ଅପୂର୍ବ ଅହେତୁକ ପୁଲକ। ଆଖିରେ ପ୍ରେମର ଅନେକ ନିଶା। ସିଂହାବଲୋକନ କରି ଧୀରେ ଧୀରେ ବିଦାୟ ନେଲା ରାଜକୁମାରୀ। ରାତି ସାରା ଉଭୟଙ୍କ ଆଖିରେ ନିଦ ନାହିଁ। ଜଣେ ଭୟରେ କାତର ତ ଆଉ ଜଣେ ପ୍ରେମରେ ବିଭୋର। ପରଦିନ ରାଜକୁମାରୀ ନବାବଙ୍କ ଆଗରେ ସମସ୍ତ ପ୍ରତ୍ୟଙ୍ଗକୁ ବର୍ଣ୍ଣନା କରି ନିଜ ଅଭିଳାଷକୁ ପ୍ରକାଶ କଲା। ହଠାତ୍ ନବାବ ନିର୍ବାକ ହୋଇଗଲେ। ଆଭିଜାତ୍ୟହୀନ ଗୋଟିଏ ଦରିଦ୍ର ବ୍ରାହ୍ମଣ, ସିଏ ପୁଣି ହେବ ନବାବଙ୍କ ଦାମାଦ! ଅକଥନୀୟ କଥାର ତୀକ୍ଷ୍ଣ ଶର କ୍ଷତ ବିକ୍ଷତ କରିଦେଲା ତାଙ୍କ ହୃଦୟକୁ। ହେଲେ ଚିନ୍ତାରେ ପଡ଼ିଗଲେ ନବାବ। ନବାବ କେବେ ବି ତାଙ୍କ କନ୍ୟାଙ୍କ ମନରେ ତିଳେ ମାତ୍ର ଦୁଃଖ ଦେଇନାହାନ୍ତି। କେମିତି ଏ ସୁଖରୁ ବଞ୍ଚିତ କରିବେ? ଶେଷରେ ସେ ସିଦ୍ଧାନ୍ତ ନେଲେ ଉଭୟଙ୍କ ବନ୍ଧନକୁ ସୁଦୃଢ଼ କରିବାକୁ। କିନ୍ତୁ ତା ପୂର୍ବରୁ କଳାଚାନ୍ଦକୁ ଇସଲାମ ଧର୍ମ ଗ୍ରହଣ କରିବାକୁ ହେବ। କଳାଚାନ୍ଦ ପରି ଜଣେ ନୈଷ୍ଠିକ ବ୍ରାହ୍ମଣ ସତରେ କ'ଣ ଇସଲାମ ଧର୍ମ ଗ୍ରହଣ କରିବାକୁ ରାଜି ହେଇଥିବ? ପ୍ରିୟ ଶ୍ରୋତା ମଣ୍ଡଳୀ, ମଣିଷ ହେଉଛି ପରିସ୍ଥିତିର ଦାସ। ଆଉ ସେହି ମଣିଷ ଜୀବନରେ କେତେବେଳେ କେଉଁମାନେ ଆସିବେ, ତାହା କେହି କ'ଣ କହିପାରିବେ? ଏହି ମାଟିର ଇତିହାସରେ କେତେ ଯେ ସମାବେଶ ହୋଇଛି। ବଙ୍ଗରେ ଥିବାବେଳେ କଳାଚାନ୍ଦ ଜୀବନରେ କେତେ ଯେ ଝଡ଼ ବହିଯାଇଛି, ସମୟ କିପରି ପରିବର୍ତ୍ତନର ବାତାବରଣ ସୃଷ୍ଟି କରିଛି, ସେ ବିଷୟରେ ଜାଣିବାକୁ ହେଲେ ଆପଣମାନଙ୍କୁ ପାର୍ଟ 2 ଭିଡ଼ିଓଟି ଦେଖିବାକୁ ହେବ। ଭିଡ଼ିଓଟି ଲମ୍ବା ହୋଇଯିବା କାରଣରୁ ଏତିକିରେ ଭିଡ଼ିଓଟିକୁ ଆମେ ବିରତି ଦେଉଛୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ସେୟାର କରିବେ। କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ପାର୍ଟ 2 ଭିଡ଼ିଓଟିର ନୋଟିଫିକେସନ୍ ସିଧାସଳଖ ଭାବେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି, ଏତିକିରେ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।